ମୋଦି ଟ୍ରମ୍ପଙ୍କ ମଧ୍ୟରେ ଅପରେସନ ସିନ୍ଦୁରର ଆଲୋଚନା। ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଭାରତକୁ ଲୋଡ଼ା ନାହିଁ ମଧ୍ୟସ୍ଥତା। ଆମେରିକା ଆଗରେ ଭାରତର ସ୍ପଷ୍ଟ ଆଭିମୁଖ୍ୟ। ଆଜି ଅପରେସନ ସିନ୍ଦୁର ପ୍ରସଙ୍ଗରେ ଉଭୟ ଭାରତ ଓ ଆମେରିକା ମଧ୍ୟରେ ବିସ୍ତାର ଭାବେ ଆଲୋଚନା କରାଯାଇଛି। ଏଥିସହ ଆମେରିକା ରାଷ୍ଟ୍ରପତିଙ୍କ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଭାରତର ଆଭ୍ୟନ୍ତରୀଣ ମାମଲାରେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତାର ଆବଶ୍ୟକତା ନାହିଁ।
प्रधानमंत्री मोदी और राष्ट्रपति ट्रंप की मुलाकात G7 summit की साइडलाइंस पर होनी तय थी। राष्ट्रपति ट्रंप को जल्दी वापस अमेरिका लौटना पड़ा, जिसके कारण ये मुलाकात नहीं हो पाई। इसके बाद राष्ट्रपति ट्रंप के आग्रह पर आज दोनों लीडर्स की फोन पर बात हुई। बातचीत लगभग 35 मिनट चली।
ମୋଦି ଟ୍ରମ୍ପଙ୍କ 35 ମିନିଟ୍ର ଆଲୋଚନା। ଏଣିକି ଆତଙ୍କବାଦ ଆକ୍ରମଣକୁ ଯୁଦ୍ଧ ଭାବେ ବିଚାର କରିବ ଭାରତ। ପାକିସ୍ତାନର ପ୍ରତ୍ୟେକ ଗୁଳିର ଜବାବ ଗୁଳାରେ ଦିଆଯିବ। ଭାରତ ପାକିସ୍ତାନ ଯୁଦ୍ଧ ବିରାମରେ ଆମେରିକାର କୌଣସି ଭୂମିକା ନାହିଁ। ଆଭ୍ୟନ୍ତରୀଣ ମାମଲାରେ ଭାରତ ମଧ୍ୟସ୍ଥତା ଆବଶ୍ୟକ କରୁନି। ଯୁଦ୍ଧ ବିରାମ ଓ ବାଣିଜ୍ୟିକ ଚୁକ୍ତି ଖବରକୁ ମୋଦିଙ୍କ ଖଣ୍ଡନ। ଆତଙ୍କବାଦୀ ବିରୋଧୀ ଲଢ଼େଇରେ ବିଶ୍ୱକୁ ଏକଜୁଟ ହେବା ଜରୁରୀ। ଅପରେସନ ସିନ୍ଦୁର ଜାରି ରହିଛି। ଆମେରିକା ଆସିବାକୁ ଟ୍ରମ୍ପଙ୍କ ନିମନ୍ତ୍ରଣ ଗ୍ରହଣ କଲେନି ପ୍ରଧାନମନ୍ତ୍ରୀ। କାନାଡାରୁ ଆମେରିକା ଆସିବାକୁ ଟ୍ରମ୍ପ କରିଥିଲେ ନିମନ୍ତ୍ରଣ। ଭାରତ ଆସିବାକୁ ନିମନ୍ତ୍ରଣକୁ ଟ୍ରମ୍ପଙ୍କ ସ୍ୱାଗତ। ଟ୍ରମ୍ପ କହିଲେ ଭାରତ ଆସିବାକୁ ସେ ଆଗ୍ରହୀ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ପାଇଁ ଆମେରିକା ମଧ୍ୟସ୍ଥତା କରୁଥିବା ବାରମ୍ବାର ଦାବି କରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହାକୁ ଭାରତ ପ୍ରତ୍ୟାଖ୍ୟାନ କରିଆସୁଥିବା ବେଳେ ବର୍ତ୍ତମାନ ମୋଦିଙ୍କ ସିଧା ବାର୍ତ୍ତା ସବୁ ଦ୍ୱନ୍ଦ୍ୱକୁ ଦୂର କରିଥିବା କୁହାଯାଇପାରେ।
आज उन्होंने फोन कॉल की है, अच्छी बात है कि 35 मिनट का फोन वार्तालाप हुआ है राष्ट्रपति ट्रंप और प्रधानमंत्री मोदी जी के बीच में, तो वो अवगत कराएं विपक्ष के नेताओं को, वो बोलें कि मैंने ये कहा है। क्यों इस संवाद से वो क्यों भाग रहे हैं? मेरा यही सवाल है कि 37 दिन बाद आपने फोन किया, वो भी फोन पर आपने बात की, फोन किया, तो अभी देखना है राष्ट्रपति ट्रंप की ओर से क्या बयान आता है।
डोनाल्ड ट्रंप जी ने सीज फायर किया था, जबकि उनके खुद के सांसद सलमान खुर्शीद, मनीष तिवारी और शशि थरूर भी कह रहे थे कि ऐसी बात नहीं थी। पर आज प्रधानमंत्री नरेंद्र मोदी जी ने साफ साफ डोनाल्ड ट्रंप जी से कहा कि किसी थर्ड पार्टी के हस्तक्षेप की कोई बात या कोई सवाल ही पैदा नहीं होता, ना भारत इसको स्वीकारता है। कांग्रेस ने कहा भारत की सेना ने सरेंडर कर दिया, ऑपरेशन सिंदूर छुटपुट था।
22 ଏପ୍ରିଲ ପହଲଗାମ ଘଟଣା ପରେ ଏହା ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ପ୍ରଥମ ଥର ସିଧା ଆଲୋଚନା। ପୂର୍ବରୁ ଫୋନ୍ କରି ସମବେଦନା ଜଣାଇଥିଲେ ଆମେରିକା ରାଷ୍ଟ୍ରପତି। ତେବେ ଏହି ସିଧା ବାର୍ତ୍ତାରୁ ଗୋଟିଏ କଥା ସ୍ପଷ୍ଟ କରିଛି ଯେ ଯୁଦ୍ଧ ବିରାମକୁ ନେଇ ଟ୍ରମ୍ପଙ୍କ ଦାବିରେ କୌଣସି ସତ୍ୟତା ନଥିଲା। Bureau report, Kanak news.